ପାର୍ଟି ଅଫିସ ନା ରଣକ୍ଷେତ୍ର, ନ୍ୟାୟ ମାଗିବାରୁ ଫାଟିଲା ନାକ। ବିଜେପି ମୁଖ୍ୟାଳୟରେ ଅସନ୍ତୋଷର ବିସ୍ଫୋରଣ। ଟିକେଟ୍ ଘୋଷଣା ପରେ ଡେଞ୍ଜର ଜୋନ୍ରେ ଦଳ। ହିଞ୍ଜିଳିରୁ ଜୟଦେବ ବିଦ୍ରୋହୀଙ୍କ ହଙ୍ଗାମା, ଭାଙ୍ଗିଲେ ଚେୟାର। ଶୀର୍ଷ ନେତୃତ୍ୱଙ୍କୁ କଡ଼ା ଚେତାବନୀ। ମାହାଙ୍ଗା, କୋରାପୁଟ ଏବଂ ରେଢ଼ାଖୋଲରେ ବି କନ୍ଦଳ। ଟିକେଟ୍ ଦେବାରେ ଟଙ୍କା କାରବାର ଅଭିଯୋଗ। ସତ ଦେଖାଇବାରୁ ରାଗ ତମତମ। ଦଳୀୟ କନ୍ଦଳ ପୋଲ୍ ଖୋଲିଯିବାରୁ ପ୍ରତିଶୋଧ ପରାୟଣ ବିଜେପି ନେତା। ବିଦ୍ରୋହ ଖବର ପ୍ରସାରଣ ବେଳେ ନନ୍ଦିଘୋଷ ଟିଭିକୁ ରୋକିବାକୁ ଚେଷ୍ଟା। କ୍ୟାମେରା ଆଗରେ ହାତ ରଖିଲେ, ବୁମ୍ ଛଡ଼ାଇବାକୁ ଉଦ୍ୟମ। ଯତୀନ ମହାନ୍ତିଙ୍କ ଗୁଣ୍ଡାଗିରିକୁ ନେଇ ଉଠିଲା ପ୍ରଶ୍ନ। ସମାଲୋଚନା ପରେ ଦୋଷ ଘୋଡ଼ାଇବାକୁ ତାଳିପକା କଥା। ନିର୍ବାଚନ ପାଇଁ ଚଳଚଞ୍ଚଳ ମଇଦାନ। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ନବୀନ ନିବାସରେ କୃତଜ୍ଞତାର ସୁଅ। ସୁପ୍ରିମୋଙ୍କ ଗୁରୁମନ୍ତ୍ର, ତ୍ରୁଟି ସୁଧାରିବାକୁ ଗୁରୁତ୍ୱ। ସବୁ ବିଧାନସଭା ଏବଂ ଲୋକସଭା ଦଖଲ ପାଇଁ ରଣନୀତି। କର୍ମୀଙ୍କ ନାରା, ଏଥର ହେବ ବୃହତ୍ ବିଜୟ। ନିରବଚ୍ଛିନ୍ନ ଭାବେ ଲୋକଙ୍କ ପାଇଁ କାମ କରିବାକୁ ଆହ୍ୱାନ। ନବୀନଙ୍କ ଫୋକସ୍ରେ ମହିଳା ନେତୃତ୍ୱ। ଏଯାଏଁ ଘୋଷିତ 20 ଲୋକସଭା ପ୍ରାର୍ଥୀଙ୍କ ଭିତରେ 6 ମହିଳା। ମାତ୍ର 4 ଜଣ ମହିଳାଙ୍କୁ ଟିକେଟ୍ ଦେଇଛି ବିଜେପି। କଂଗ୍ରେସରୁ କେବଳ ଜଣେ। ଆଗରେ ରହିଛି ବିଜେଡି। କଥା ନୁହେଁ, କାମରେ କରି ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନାରୀ ସଶକ୍ତିକରଣ କ୍ଷେତ୍ରରେ ଦେଶରେ ରୋଲ୍ ମଡେଲ। ଭାଙ୍ଗିନି ଶୃଙ୍ଖଳା, ମଲାଯାଏଁ ରହିବି କଂଗ୍ରେସରେ। ଦଳ ବିରୋଧୀ ମନ୍ତବ୍ୟ ନେଇ ଶୋକଜର ଜବାବ ରଖିଲେ ବିଧାୟକ ସୁରେଶ ରାଉତରାୟ। କହିଲେ, ପୁଅ ମନ୍ମଥଙ୍କ ବିରୋଧରେ କରିବେନି ପ୍ରଚାର। ପିସିସି ସଭାପତିଙ୍କ ପ୍ରତିକ୍ରିୟା, ଜଣାଇ ଦିଆଯିବ ହାଇକମାଣ୍ଡଙ୍କ ନିଷ୍ପତ୍ତି। ସେପଟେ ଦଳ ଛାଡ଼ିବା ଚର୍ଚ୍ଚାକୁ ଜୟଦେବ ଜେନାଙ୍କ ପୁଅ ମନୋଜଙ୍କ ଖଣ୍ଡନ। ଦୁର୍ବଳ ହେଉଛି ହାତ। କଂଗ୍ରେସରୁ ଇସ୍ତଫା ଦେଲେ ପାରାଦୀପର ପୂର୍ବତନ ବିଧାୟକ ପ୍ରାର୍ଥୀ ବାପି ସରଖେଲ। ସବୁ ପଦପଦବୀରୁ ଇସ୍ତଫା। ସେପଟେ ଅଣଦେଖା ଅଭିଯୋଗ। ବିଜେପି ଛାଡ଼ିଲେ ରାଜ୍ୟ ମୁଖପାତ୍ର ସୋନାଲି ସାହୁ। ବିଜେଡିର ପୁଣି ବଢ଼ିଲା ଶକ୍ତି। ଶଙ୍ଖ ଫୁଙ୍କିଲେ ପଟାଙ୍ଗୀ ବିଜେପିର ରାମଚନ୍ଦ୍ର ପାଙ୍ଗି, କଂଗ୍ରେସର ଅଭିରାମ ହନ୍ତାଳ ଏବଂ ନିମାପଡ଼ାର ଦିଲୀପ ନାୟକ। 10 ବର୍ଷ ବିତିଲା, କେବଳ ସ୍ଲୋଗାନରେ ଅଛେ ଦିନ। ମହରଗରେ ଲୋକେ, ତୈଳଠୁ ଖାଦ୍ୟ ସାମଗ୍ରୀ ସବୁ ଅନିୟନ୍ତ୍ରିତ। ରେକର୍ଡ ସ୍ତରରେ ମହଙ୍ଗା ସ୍ଥିତି। ଅନ୍ୟ ରାଷ୍ଟ୍ରରେ 2% ଥିବାବେଳେ ଦେଶର ମୁଦ୍ରାସ୍ଫୀତି 7% ଉପରେ। ଏଲ୍ପିଜି ଦରରେ ବିଶ୍ୱରେ 1 ନମ୍ବର। ଟିକସ ଖଞ୍ଜି ଟ୍ରେଜେରୀ କରୁଛି କେନ୍ଦ୍ର। ସ୍ୱପ୍ନ ଏବେ ଜନକଲ୍ୟାଣକାରୀ ରାଷ୍ଟ୍ର ଆଭିମୁଖ୍ୟ। ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଶ୍ୱସ୍ତ। ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପାଇଁ ହୋଇଥିବା ଆବେଦନ ହାଇକୋର୍ଟରେ ଖାରଜ। ମଦନୀତି ମାମଲାରେ ତିହାର ଜେଲରେ ଅଛନ୍ତି ସିଏମ୍। ଦ୍ୱିତୀୟ ଥର ପାଇଁ ଆବେଦନ ଅଗ୍ରାହ୍ୟ। ସେପଟେ ବିଆର୍ଏସ୍ ନେତ୍ରୀ କବିତା ନିରାଶ। ଅନ୍ତରୀଣ ଜାମିନ ନେଇ ରାୟ ସଂରକ୍ଷିତ। 8ରେ ପରବର୍ତ୍ତୀ ଶୁଣାଣି।